ବ୍ଲକର ବିଭିନ୍ନ ସ୍ଥାନରେ ମା ମନସା ଦେବୀଙ୍କ ପୂଜା ଅନୁଷ୍ଠିତ ହେଉଛି। ସର୍ପଦଂଶନରୁ ରକ୍ଷା ପାଇବା ପାଇଁ ଅଷ୍ଟନାଗ ମା ମନସାଙ୍କ ପୂଜା ଆରମ୍ଭ ହୋଇଥିବା କୁହାଯାଉଥିଲେ ମଧ୍ୟ ଅଞ୍ଚଳରେ ମା ପ୍ରତ୍ୟକ୍ଷ ଦେବୀ ଓ ସବୁ ମନସ୍କାମନା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ମସ୍ତକରେ ଅଷ୍ଟନାଗ ଧାରଣ କରିଥିବା ମା ମନସାଙ୍କ ପୂଜା ଅର୍ଚ୍ଚନା ସ୍ୱତନ୍ତ୍ର। ନଦୀ ମଧ୍ୟରେ କଦଳୀ ଭେଳାରେ ଭାସମାନ ଅବସ୍ଥାରେ ମାଙ୍କ ମୃଣ୍ମୟୀ ପ୍ରତିମା ପୂଜା ହୋଇଥାଏ। ମହାକାଳପଡ଼ାର ବତିଘର, ଖରିନାସୀ, ପେଟଛେଲା ଆଦି ସ୍ଥାନରେ ମାଙ୍କ ପୂଜା ଅନୁଷ୍ଠିତ ହେଉଅଛି। ମହାକାଳପଡ଼ାର ଯୁବନେତା ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ପୂଜା ମଣ୍ଡପରେ ପହଞ୍ଚି ମା ମନସାଙ୍କ ଆଶୀର୍ବାଦ ନେବା ସହ ଓଡ଼ିଶାବାସୀଙ୍କ ଶୁଭକାମନା କରିଛନ୍ତି। 2 ବର୍ଷ ପରେ ଧୁମଧାମରେ ପୂଜା, ପେଣ୍ଡାଲରେ ନୃତ୍ୟ ସଙ୍ଗୀତ ଏବଂ ମେଲୋଡି କାର୍ଯ୍ୟକ୍ରମ ଚାଲିଛି।
ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା, ମୁଁ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ।
ଆସିବାର ଆଭିମୁଖ୍ୟ କ'ଣ?
ଏଇଟା ମୋର ଭାଗ୍ୟରେ ଥିଲା, ଏଭଳିଆ ଗୋଟେ ପବିତ୍ର ଅନୁଷ୍ଠାନରେ ମାଙ୍କ ପାଖରେ ଆସି ପହଞ୍ଚିଲି, ମାଙ୍କଠାରୁ ଆଶୀର୍ବାଦ ଭିକ୍ଷା କଲି। କେବଳ ମୋ ପାଇଁ ଆଶୀର୍ବାଦ ଭିକ୍ଷା କରିନି, ଏ ଯେତେ ଲୋକ ଜନସମାଗମ ହେଇଛନ୍ତି, ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଦୀର୍ଘ ଜୀବନ ସେମାନଙ୍କର ରହୁ, ତାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଭିନ୍ନ କ୍ଷେତ୍ରରେ ଆମର ଦୈନନ୍ଦିନ ଜୀବନରେ କେମିତି ଉନ୍ନତି କରିବେ, ମା ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ବର୍ତ୍ତମାନ ସାଧାରଣ ଜନତା ଡାକିଛନ୍ତି ଆପଣଙ୍କୁ, ଆନନ୍ଦ ଉଲ୍ଲାସ କେତେ ଅଛି?
ସାଧାରଣ ଜନତା ଡାକିଛନ୍ତି ଏବଂ ମୋର ମଧ୍ୟ ପ୍ରବଳ ଇଚ୍ଛା ଥିଲା ଯେ 51 ବର୍ଷ ବୟସ ମଧ୍ୟରେ ପ୍ରଥମ ଥର ପାଇଁ ଏ ଦକ୍ଷିଣ ଖୋଳାର ଏ ପବିତ୍ର ଉତ୍ସବରେ ଯୋଗ ଦେଇଥିବାରୁ ମୁଁ ବି ନିଜକୁ ଧନ୍ୟ ମନେ କରୁଛି।
ମୁଁ ବିଜେପିର ଜିଲ୍ଲା ପ୍ରତିନିଧି ଅଛି।
ଏଠି ଆଜି ଯେଉଁ ପ୍ରୋଗ୍ରାମ ହେଉଛି ମନସା ଦେବୀଙ୍କ ପୂଜା, ଏ କ'ଣ କହିବେ? ଆପଣ ଦର୍ଶନ ପାଇଁ ଆସିଥିଲେ।
ମା ହେଉଛନ୍ତି ମାନେ ଡାକିଲେ ଡାକ ଶୁଣିବେ। ମୁଁ ପ୍ରତିବର୍ଷ ଆସେ ମାଙ୍କ ପ୍ରୋଗ୍ରାମ, ମୁଁ କେଉଁ ବର୍ଷ ମିସ୍ କରିନି। ମୋ ଜାଣିବାରେ 10 ବର୍ଷ ଭିତରେ ମୁଁ କେବେ ବି ସବୁ ବର୍ଷ ଆସେ। ଆଉ ବହୁତ ଏଠି ଲୋକଙ୍କ ଭିଡ଼ ହୁଏ। ଏ ବର୍ଷ ଯେଉଁ ପାଗ ଖରାପ ଯୋଗୁଁ ଟିକେ ଭିଡ଼ କମ୍ ଅଛି, ତଥାପି ବହୁ ଲୋକ ଆସୁଛନ୍ତି ବାହାରୁ।
ଅନିତା ସ୍ୱାଇଁ ଆଉ ମୋ ଯା, ଆମେ ଆସିଛୁ ମନୀଷା ଠାକୁର କତିକି, କାରଣ ଏ ଅଞ୍ଚଳର ମନୀଷା ଦେବୀ ହେଉଛନ୍ତି ପ୍ରସିଦ୍ଧ ଦେବୀ। ତାଙ୍କୁ ଆମେ ଭକ୍ତିର ସହକାରେ ଡାକିଲେ ସେ ଆଉ ରୋଗ ବୈରାଗ ଯାହା ମନସ୍ଥ ହେବ ତାହା ସବୁ ଆଶା ପୂରଣ କରନ୍ତି। ମନୀଷା ଦେବୀ ହେଉଛନ୍ତି ସବୁଠୁ ଶ୍ରେଷ୍ଠ ଦେବୀ, ଯାହାକି ଆମେ ଭକ୍ତିର ସହକାରେ ଡାକିଲେ ସେ ଆମର ଡାକ ସେ ପୂରଣ କରନ୍ତି। ସେଥିପାଇଁ ଆମେ ଆସିଥିଲୁ ମନୀଷା ଦେବୀଙ୍କ କତିକି। ସମସ୍ତଙ୍କୁ।
ତେଣୁ ମା ମନସାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଦେହ ଭଲ ରହୁ ଏବଂ ତାଙ୍କର ସପରିବାର ଭଲ ରହୁ, ମା ମନସା ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା।
ଏଇଟା ଯିଏ ଯାହା କାମନା କରନ୍ତି, ସେ ସମସ୍ତେ ସେଇଟା ପାଆନ୍ତି। ଆଉ ଏମିତି ବହୁତ ଲୋକ ଏମିତି ବହୁତ ମନସ୍କାମନା ବହୁତ ଲୋକଙ୍କର ପୂର୍ଣ୍ଣ ହେଇଛି। ସେଥିପାଇଁ ଏଇଟା ପ୍ରତ୍ୟେକ ବର୍ଷ ବର୍ଷ ଏଇଟା ଆମକୁ ବହୁତ ବଡ଼ ଆକାରରେ ପାଳନ କରାଯାଏ। ଆମର ଏଇଟା ଚାରି ପାଞ୍ଚଟା ପଞ୍ଚାୟତର ସବୁ ଲୋକମାନେ ପ୍ରତ୍ୟେକ ବର୍ଷ ଏଇ ଟାଇମ୍ରେ ବହୁତ ଗହଳି ହୁଅନ୍ତି। 3 ଦିନ ଧରି ଏଠି ମେଳା ଲାଗି ରହେ।
210 ଟଙ୍କା ସାହାଯ୍ୟ କରିଥିଲେ।
ମହାକାଳପଡ଼ା ମାର୍ଶାଘାଇରୁ ଅଧୀରନାଥ ଶର୍ମାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।